ନିଖୋଜ ମାନିନୀ ଜେନା। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର କେଳାପଦା ଗ୍ରାମର ସ୍ୱର୍ଗତ ଅରୁଣ ଜେନାଙ୍କର ପାଳକା ଝିଅ ମାନିନୀ ଜେନା, ଯିଏକି 7 ମାସ ପୂର୍ବେ ଗୋପାଳପୁର ଅଞ୍ଚଳର ସାହସପୁରା ଗ୍ରାମର ଦାଶରଥୀ ଜେନାଙ୍କର ପୁତ୍ର ପ୍ରଭାକର ଜେନାଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କହିବାକୁ ଗଲେ ତାଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିଥିଲା। କିନ୍ତୁ ସ୍ୱାମୀ ବାହାରେ ରାଜ୍ୟକୁ କାମ କରିବାକୁ ଗଲା ପରେ ସ୍ତ୍ରୀ ମାନିନୀ ଜେନା ବାପ ଘରକୁ ଆସିଥିଲା। ହେଲେ ଗତ 29/6/2021 ତାରିଖ ଦିନ ସକାଳ 9 ଘଟିକା ସମୟରେ ବାପଘରୁ ନିଜର ଲୁଗା ସିଲେଇ କରିବା ପାଇଁ କହି ଶ୍ୟାମସୁନ୍ଦରପୁର ମାର୍କେଟକୁ ଯାଇଥିଲା। ସେ ନ ଫେରିବାରୁ ବିଳମ୍ବ ହେବାରୁ ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ବି ନ ମିଳିବାରୁ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେଣୁ ଯଦି କୌଣସି ବ୍ୟକ୍ତି ସନ୍ଧାନ ପାଆନ୍ତି, ତୁରନ୍ତ ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ତା ସହିତ ପୋଲିସ କଣ୍ଟ୍ରୋଲ ନମ୍ବରରେ ଜଣାଇବେ। ନୀଳଗିରିରୁ ବିମଳ ଦଳାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।